ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଲୁପ୍ ଲାଇନ୍ରେ ମେମୁ ଟ୍ରେନ୍ ଚାଲିଗଲା, ସିଗ୍ନାଲର ଇଏ ତ୍ରୁଟି ନା ଟ୍ରାକ୍ର ତ୍ରୁଟି ତାହା ତ ଜଣାପଡ଼ିନାହିଁ ବର୍ତ୍ତମାନ, କିନ୍ତୁ ସସ୍ପେଣ୍ଡ କରାଯାଇଛି ରେଳ କର୍ମଚାରୀଙ୍କୁ, ପଏଣ୍ଟ ମ୍ୟାନ୍କୁ। କ'ଣ ଅପଡେଟ୍ ଏ ବାବଦରେ ଏବଂ ପ୍ରକୃତରେ କ'ଣ ଟେକ୍ନିକାଲ ତ୍ରୁଟି, କ'ଣ ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେ ବାବଦରେ ତଦନ୍ତ କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ, ତଦନ୍ତ ଆଜିଠାରୁ ହିଁ ଆରମ୍ଭ ହେବ। ଯେଉଁ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେଆର୍ ଚୌଧୁରୀ, ଯିଏକି ଡିଆର୍ଏମ୍ ଅଛନ୍ତି ସାଉଥ ଇଷ୍ଟର୍ଣ୍ଣ ରେଲୱେର, ସେ ଏବଂ ସିଧାସଳଖ ଗୋଟେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯିଏକି ଟୋକନ ମ୍ୟାନ୍ ବା ଯାହାକୁ କୁହାଯାଉଛି ଯେ ଜଣେ, ତାଙ୍କୁ ବିଭିନ୍ନ ନାଁରେ ତାଙ୍କୁ ନାମିତ କରାଯାଉଛି, ଯେମିତି ଟୋକନ ମ୍ୟାନ୍ କିଏ କହୁଛି, କିଏ କହୁଛନ୍ତି ଟୋକନ ପୋର୍ଟର ବୋଲି କୁହାଯାଉଛି। ତେଣୁ ଇଏ ଟେକ୍ନିକାଲ ନାଁ ସହିତ ବିଭିନ୍ନ କଥା ଯୋଡ଼ି ହେଇଛି। କିନ୍ତୁ ସିଧାସଳଖ ଭାବରେ ଗୋଟେ କଥା କେ.ଆର୍. ଚୌଧୁରୀ କହିଛନ୍ତି ଯେ ଟୋକନ ମ୍ୟାନ୍ ଯିଏ ଥିଲେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ପୁଣି ଆଗାମୀ ଦିନରେ କରାଯିବ, ଅଧିକ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ତା ସହିତ ଗତକାଲିରେ ଯେଉଁ ଇନସିଡେଣ୍ଟ ହେଲା, ଆପଣ ଯାହା ଟିକେ ଆଗରୁ କହୁଥିଲେ ଯେ ଲୁପ୍ ଲାଇନରେ ଚାଲି ଯାଇଥିଲା, କିନ୍ତୁ ଲୁପ୍ ଲାଇନରେ ଚାଲି ଯାଇନଥିଲା, ଲୁପ୍ ଲାଇନ୍ ଦିଗରେ ଅଗ୍ରସର ହେଉଥିଲା। ଅର୍ଥାତ୍ ଇଏ କୁଆଡ଼େ ନା କୋଉଠୁ ଜଣାପଡୁଛି, ଯଦି ହୁଏତ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ନଥାନ୍ତା ବା ଉପସ୍ଥିତ ବୁଦ୍ଧି ଖଟେଇ ନଥାନ୍ତେ, ତାହେଲେ ବୋଧହୁଏ ଲୁପ୍ ଲାଇନରେ ଗାଡ଼ି ଚାଲି ଯାଇଥାନ୍ତା। ହୁଏତ ଯେଉଁ ପାଖାପାଖି ଗୋଟିଏ ଫୁଟର ଯେଉଁ ଡିଷ୍ଟାନ୍ସ ଥିଲା ଟ୍ରାକ୍ରେ, ସେ ଟ୍ରାକ୍ରେ ଯଦି ପଡ଼ିଥାନ୍ତା, ହୁଏତ ଗୋଟେ ଆସନ୍ନ ଦୁର୍ଘଟଣାକୁ ଏଡ଼ାଯାଇ ପାରିନଥାନ୍ତା। ତେଣୁ ଏଇ ଯେଉଁ ଆସନ୍ନ ଦୁର୍ଘଟଣାକୁ ଏଡ଼େଇ ଦେଲେ ଜଣେ ଲୋକ ପାଇଲଟ ଯିଏକି ଥିଲେ ପ୍ରଶାନ୍ତ ପଣ୍ଡା, ସେ କାଲି ଯାହା ତାଙ୍କୁ ଆପଣ ଦେଖୁଥିବେ ଯେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କିଛି ଯାତ୍ରୀ କରୁଥିଲେ ଏବଂ ଯାତ୍ରୀମାନେ ଗୋଟେ ନିଶ୍ୱାସ ମାରିଥିଲେ ଯେ ଆମେ ହୁଏତ ଏକ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଗଲୁ। ତେଣୁ ଏଇ ଘଟଣା ପାଇଁ ଗତକାଲି ଆପଣ ଦେଖିଥିବେ ନୀଳଗିରି ଷ୍ଟେସନ ଯିଏ ଅଛନ୍ତି ଷ୍ଟେସନ ମ୍ୟାନେଜର ସୁଭାଷ ସେଠୀ, ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତା ସହିତ ଟୋକନ ପୋର୍ଟର ଯେଉଁ କଥା ମୁଁ କହୁଥିଲି ବା ଟୋକନ ମ୍ୟାନ୍, ତାଙ୍କୁ ମଧ୍ୟ କାଲି ଡକାଯାଇଥିଲା, ଡିଆର୍ଏମ୍ ଡକେଇଥିଲେ ଏବଂ ତାଙ୍କୁ ପଚରାଉଚରା ଗତକାଲି କରାଯାଇଥିଲା ଏବଂ ଟେକ୍ନିକାଲ ପର୍ସନ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ସହିତ କାଲି ପଚରାଉଚରା କରିଥିଲେ ଯେ କିଭଳି ପରିସ୍ଥିତିରେ ଏଇଭଳି ଏକ ଦୁର୍ଘଟଣାକୁ ଏଡ଼େଇ ଦେଇପାରିଲେ ଜଣେ ଲୋକ ପାଇଲଟ। ତେଣୁ ଏ ସମ୍ପର୍କରେ ଆହୁରି ମଧ୍ୟ ଅଧିକ କଥା ହେଇଥିଲୁ। ସେ ଗୋଟେ କଥା କହିଲେ ଯେ ଷ୍ଟେସନ ମ୍ୟାନେଜରଙ୍କର ଏଥିରେ ବିଶେଷ କିଛି ଭୂମିକା ନଥିଲା, କାରଣ ଷ୍ଟେସନ ମ୍ୟାନେଜର ହିଁ ଅଫିସରେ ରୁହନ୍ତି, ବସନ୍ତି, ତାଙ୍କ ପାଖରେ ସବୁ ଇନଫର୍ମେସନ ଥାଏ। କିନ୍ତୁ ଯିଏ ଟୋକନ ମ୍ୟାନ୍ ଯିଏ ଥିଲେ, ଯିଏ ଯୋଉ ପଏଣ୍ଟରେ କାମ ହେଉଥିଲା, ପଏଣ୍ଟ ମ୍ୟାନ୍ ବୋଲି ମଧ୍ୟ ତାକୁ କୁହାଯାଉଛି, ଯେ ଯୋଉ ପଏଣ୍ଟରେ କାମ ହୋଇଥାଏ, ସେ ପଏଣ୍ଟ ଦିଗକୁ ଯେତେବେଳେ ଗାଡ଼ି ଅଗ୍ରସର କଲା, ସେ ଭୂମିକା ହିଁ ଏକମାତ୍ର ତାଙ୍କର। ଅର୍ଥାତ୍ ସେଠି ଯଦି ଆପଣ ଦେଖିବେ ପଏଣ୍ଟରେ ଯୋଉ ଲକିଂ ସିଷ୍ଟମ ଅଛି, ଯଦି ଲକିଂ ସିଷ୍ଟମ କାମ କରିଥାନ୍ତା ତାହେଲେ ଗାଡ଼ି ହୁଏତ ସେଇ ଦିଗ ଆଡ଼କୁ ଅଗ୍ରସର ହୋଇନଥାନ୍ତା। ତେଣୁ ଗାଡ଼ି ସେ ଦିଗକୁ ଅଗ୍ରସର କରିବାର ଅର୍ଥ ହେଉଛି ଯେ କୋଉଠି ନା କୋଉଠି ଯୋଉ ପଏଣ୍ଟ ମ୍ୟାନର ତ୍ରୁଟି ପାଇଁ ଆପଣ ଦେଖିବେ ଟ୍ରାକରେ ଏତେ ବଡ଼ ଗୋଟେ ଆସନ୍ନ ଦୁର୍ଘଟଣାକୁ ଏଡ଼ାଯାଇ ପାରିଲା। ତେଣୁ ଏଇଭଳି ଏକ ଘଟଣା ପାଇଁ ଆପଣ ଦେଖିବେ ଯେ ଗତକାଲିର ଇନସିଡେଣ୍ଟ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ପଏଣ୍ଟ ମ୍ୟାନକୁ ସସ୍ପେଣ୍ଡ କରାଯାଇଛି ଏବଂ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆହୁରି ଅଧିକ ତଦନ୍ତ ଆଜି ଇନକ୍ୱାରି କରାଯିବ ବୋଲି ଡିଆର୍ଏମ୍ କେ.ଆର୍. ଚୌଧୁରୀ ସୂଚନା ଦେଇଛନ୍ତି। ତେଣୁ ଆପଣ ଦେଖିବେ ଗତ କିଛି ଦିନ ପୂର୍ବରୁ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ପଏଣ୍ଟ ମ୍ୟାନ୍ ତାଙ୍କର କୋଉଠି ନା କୋଉଠି କାର୍ଯ୍ୟରେ ଅବହେଳା ଥିଲା ଏବଂ ତ୍ରୁଟି ଥିଲା, ଯାହାର ପରିଣାମ ସ୍ୱରୂପ ପ୍ରକୃତରେ ଆଉ ଘଟଣା ଆଉ କଣ କାରଣ ହୋଇପାରେ ସିଏ ତ ତଦନ୍ତ ପରିସରଭୁକ୍ତ, ସେ ତଦନ୍ତ ପରେ ଆହୁରି ସ୍ପଷ୍ଟତା ଆସିବ। କିନ୍ତୁ ପ୍ରାରମ୍ଭିକ ଭାବରେ ଡିଆର୍ଏମ୍ ବର୍ତ୍ତମାନ ପଏଣ୍ଟ ମ୍ୟାନ୍ ଯିଏ ରହିଥିଲେ ତାଙ୍କୁ ନିଲମ୍ବିତ କରିଛନ୍ତି। ପରବର୍ତ୍ତୀ ସମୟରେ ଇଏ ତଦନ୍ତକୁ ମଧ୍ୟ ଅଗ୍ରସର କରାଯିବ ଏହାର ପ୍ରକୃତ କାରଣ ଖୋଜିବାକୁ ନେଇ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।